ହେଲେ ଗୋଟେ ଗୌରବର କଥା, ଆମ ବେଲଗୁଣ୍ଠାରେ ଗୋଟେ ଇଲେକ୍ଟ୍ରି ବାଇକ୍ ସୋରୁମ୍ ବଡ଼ ଧରଣର ଗୋଟେ ଆରମ୍ଭ ହେଇଛି। କ'ଣ କହିବେ ଏଇ ନଜର ରଖି ଏଇ କଥା?
ମୋର ଉଦ୍ଦେଶ୍ୟ ପରିବେଶ ଦୂଷିତ ନ ହେବା ପାଇଁ ମୁଁ ଦେଖିଲି କ'ଣ ଗୋଟେ ଚିନ୍ତାଧାରା କରିବା ଯେଉଁଟାକି ପରିବେଶ ଦୂଷିତ ହେବନି। ହେଲେ ଆମର ତ ବାୟୁ ପ୍ରଦୂଷଣ ଚାରିଆଡ଼େ ହେଉଛି। ବାୟୁ ପ୍ରଦୂଷଣରୁ ମୁକ୍ତ ପାଇଁ ଇ ବାଇକ୍ ଯେଉଁ ବ୍ୟାଟେରୀ ଆମର ଅଛି, ବ୍ୟାଟେରୀ ଚାର୍ଜିତ ଗାଡ଼ି ଗୋଟେ ନିର୍ମିତ ହେଇଛି ଗୋଟେ MP power କମ୍ପାନୀର। ମୋତେ ସବ୍ ଡିଲର ବା ଡିଲର ସେମାନେ କରିଛନ୍ତି। ତେଣୁ ଏ ଯେଉଁ ଦୂଷିତ ପରିବେଶରୁ ରକ୍ଷା ପାଇବା ପାଇଁ ମୁଁ ଏ ଗାଡ଼ିକି ଆପଣେଇକି ଏ ବେଲଗୁଣ୍ଟାବାସୀଙ୍କ ପାଇଁ ମୁଁ ନେଇ ଆସିଛି, ଗୋଟେ ଗୌରବର ବିଷୟ।
ଆର କେମିତି କ'ଣ ପ୍ରାଇସ୍ ରହିଛି ଷ୍ଟାର୍ଟିଂ?
ଆର ଅଛି ବର୍ତ୍ତମାନ ଆଜିର ରେଟ୍ ଅଛି 86,000। ଆମର ଗୋଟେ ଆକ୍ୱାଗାର୍ଡ଼ ଫ୍ରି କରିଛନ୍ତି, ପ୍ଲସ୍ ଗୋଟେ ଏସେସରିଜ୍ ଯେଉଁ ଷ୍ଟିଲ୍ର ଲାଗିଛି, ଇଏ ମଧ୍ୟ ଆମେ ଆଜି ମାଗଣାରେ ଦେଇ 3,000 ଟଙ୍କାର ମାଗଣା ଦେଇ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଜିନିଷ ରଖାହେଇଛି।
ଆଚ୍ଛା, ଏଇ ଅଫରଟା କିଛି ଦିନ ରହିବ ନା ବର୍ତ୍ତମାନ ସୀମିତ ରହିବ?
କମ୍ପାନୀ ତ ବର୍ତ୍ତମାନ ଦେଇଛି, ଆମେ ତଥାପି କମ୍ପାନୀ ସାଙ୍ଗରେ ପରାମର୍ଶ କରି 2 ମାସ 3 ମାସ ରଖିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ତ୍ତମାନ ଚାଲିଛି।
ହେଲେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ, କେମିତି କ'ଣ ବାଇକ୍?
ଆମେ ଲୋକଙ୍କୁ ପରିବେଶ ଦୂଷିତରୁ ବଞ୍ଚିତ ହେବା ପାଇଁ ଏଇ ଇଲେକ୍ଟ୍ରିକାଲ ବ୍ୟାଟେରୀ ଗାଡ଼ି ନେଲେ ପରିବେଶ ଦୂଷିତ ହେବ। ଆଉ ଆମେ ପେଟ୍ରୋଲରୁ ମହଙ୍ଗାରୁ ସବୁଦିନ ଆମେ ଯେଉଁ ଦିନକୁ 100 ଟଙ୍କା ଆମେ ଖର୍ଚ୍ଚ କରୁଛେ, ଏ ପଇସାରୁ ମୁକ୍ତ କରିବା ପାଇଁ ବା ଆମର କିଛି ସଂରକ୍ଷଣ ପାଇଁ ଏ ଜିନିଷଟା ଆପଣେଇଲେ ମୁଁ ବହୁତ ଖୁସି ହେବି।
ଧନ୍ୟବାଦ। ଷ୍ଟାର୍ଟିଂ।
ଆମର ବହୁତ ଅନୁରୋଧ ରକ୍ଷା କରି ICICI manager ଆସିଥିବାରୁ ଆମେ ଗର୍ବିତ ଏବଂ ସାର୍ ଆମକୁ ପରାମର୍ଶ ବା କେମିତି ଏଇଟା ଡେଭଲପମେଣ୍ଟ ହେବ ଆର ଚିନ୍ତାଧାରା କରିବେ ବୋଲି ସାର୍ କିଛି କୁହନ୍ତୁ।
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆଜିକା ଡେଟ୍ରେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ଗାଡ଼ି ଚଲେଇବାଟା ନିହାତି ଜରୁରୀ। ଆଉ ସେଥିପାଇଁ ଆମର ସାର୍ ଯାହା ନେଇଛନ୍ତି ପଦକ୍ଷେପ, ନିହାତି ସ୍ୱାଗତଯୋଗ୍ୟ ସାର୍। ଆଉ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆମ ତରଫରୁ। ଆପଣ ଆହୁରି ଉନ୍ନତି କରନ୍ତୁ ଏଇ ସେକ୍ଟରରେ।
ଭାଇନା।
ସାର୍, କ'ଣ କହିବେ ଆଜି ଯେଉଁ ସୋରୁମ୍ ଓପେନ୍ ହେଲା?
ନିଶ୍ଚିତ ଭାବେ ଆଜିକାଲି ଏ ଯେଉଁ ବୈଜ୍ଞାନିକ ଯୁଗରେ ଯେଉଁ ଗ୍ଲୋବାଲ୍ ୱାର୍ମିଂ ରହିଛି, ତାହାରୁ ବଞ୍ଚିତ ହେବା ପାଇଁ ଆଜି ଇଏ ଗୋଟେ ମାଧ୍ୟମ। ସରକାର ତ ବିଭିନ୍ନ ଚିନ୍ତାଧାରା କରୁଛନ୍ତି ଗ୍ଲୋବାଲ୍ ୱାର୍ମିଂରୁ ରକ୍ଷା ପାଇବା ପାଇଁ, କିନ୍ତୁ ମୁଁ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି ଯେ ଇ ବାଇକ୍ର ଯେଉଁ ଆଜି ବ୍ୟବସ୍ଥା ହେଇଛି, ବେଲଗୁଣ୍ଠାରେ ଗୋଟେ ବଡ଼ ମାର୍କେଟ ଖୋଲିଛି ଆମର ସାନ ଭାଇ ସୂର୍ଯ୍ୟନାରାୟଣ ତ୍ରିପାଠୀ। ନିଶ୍ଚୟ ସେ ଜଣେ ମାନେ ଦୂରଦ୍ରଷ୍ଟା। ସେ ଦୂରଦ୍ରଷ୍ଟା ତାଙ୍କର ଯେଉଁ ଚିନ୍ତାଧାରାକୁ ମୁଁ ସ୍ୱାଗତ କରିବି ଏବଂ ନିଶ୍ଚିତ ଭାବେ ସେ ଭଲ ଅଫର୍ ବି ରଖିଛନ୍ତି। ବର୍ତ୍ତମାନ ଏଇ ଅଫର୍ ନିଶ୍ଚିତ ଭାବେ ସମସ୍ତଙ୍କୁ ଉତ୍ସାହିତ କରିବ ଏବଂ ବ୍ୟାଙ୍କ ବି ସହଯୋଗର ହାତ ବଢ଼େଇଛନ୍ତି। ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମ ସଫଳ ହେବ ଆଉ ତାଙ୍କର ଆଶା ବି ସଫଳ ହେବ ବୋଲି ମୁଁ ଆଶା କରୁଛି।
ଆମର ସାର୍ ଆମର ଅଛନ୍ତି, ସାର୍ ପତିବାବୁ ଟିକେ କିଛି କୁହନ୍ତୁ।
ସାର୍, କେମିତି ଫିଲ୍ କରୁଛନ୍ତି ଆଜି ସୋରୁମ୍ରେ ଗୋଟେ ବାଇକ୍ଟେ ବାହାର କଲେ କହୁଛନ୍ତି?
ନାଇଁ, ଇଏ ତ ଗୋଟେ ଖୁସିବାସର କଥା। ଆଉ ମୋ ପାଖରେ ଯଦିଓ ଗୋଟେ ପେଟ୍ରୋଲ ବାଇକ୍ ଅଛି, ତଥାପି ମୁଁ ମଧ୍ୟ ଚିନ୍ତା କଲି, ଦିନକୁ ଦିନ ତ ପେଟ୍ରୋଲର ଦରଦାମ ବୃଦ୍ଧି ଯେଉଁ ଭଳିଆ ହେଉଛି, କେତେବେଳେ କମିବାଟା ଖୁବ୍ କମ୍, କିନ୍ତୁ ବଢ଼ିବାଟା ବେଶୀ ବେଶୀ ବଢ଼ି ବଢ଼ି ଚାଲୁଛି। ତା ସହିତ ପ୍ରଦୂଷଣ କଥାଟା ଯଦିଓ କହିବା, ଦିନକୁ ଦିନ ପ୍ରଦୂଷଣ ମାତ୍ରା ଅତ୍ୟଧିକରେ ହେଉଛି, ଆମେ ମଧ୍ୟ ଅନୁଭବ କରୁଛେ। ହେଲେ ଏଇ ଯେଉଁ ଇ ବାଇକ୍ ଦ୍ୱାରା କ'ଣ ହେବ ନା, ସେ ପ୍ରଦୂଷଣରୁ ଆମେ ବଞ୍ଚିପାରିବା, ଯାହାକି ସମସ୍ତଙ୍କ ପାଇଁ, ନିଜ ପାଇଁ ମଧ୍ୟ ସେଭ୍ ହେବ। କିନ୍ତୁ ଗୋଟେ ଏଥିରେ ଆଉ ଗୋଟେ ମୁଁ କଥାଟେ ମଧ୍ୟ କହିବି ଯେ ଭବିଷ୍ୟତରେ ଯେମିତି ଏହାର ପ୍ରୋବ୍ଲେମ୍ ସମାଧାନ ହେଇପାରିବ, ଏଇ କଥାଟା ଯଦି ଠିକ୍ ଭାବରେ କମ୍ପାନୀ ଗୁରୁତ୍ୱର ସହିତ ଗ୍ରହଣ କରିକି ଯଦି ଚଲେଇଲା, ତାହେଲେ ଲୋକ ସମାଜରେ ଠିକ୍ ଭାବରେ ଚାଲିବ ବୋଲି ମୁଁ ବିଶ୍ୱାସ ରଖୁଛି।
ସର୍ଭିସ। Thank you.
ଆମର ଓଡ଼ିଶାର ମୁଖ୍ୟ ଯିଏକି ଆମକୁ ଇନ୍ଧନ ରୂପେ ଯୋଗାଇଛନ୍ତି, ଆମର ଶିବପ୍ରସାଦ ମହାପାତ୍ର ବାବୁ, ଆମର ଓଡ଼ିଶାର ଅଲ୍ ଓଡ଼ିଶାର ମ୍ୟାନେଜିଂ ଡାଇରେକ୍ଟର ବା ସିଓ କହିଲେ ବି ଚଳିବ, ସିଏ କିଛି କୁହନ୍ତୁ। ଆ ଉପରେ।
ସାର୍, ଏ କମ୍ପାନୀ ବିଷୟରେ ଟିକେ କୁହନ୍ତୁ। ଆମର ଯିଏ ରହିଲେ ଗ୍ରାହକ, ତାଙ୍କୁ ଆମେ କେମିତି ସର୍ଭିସ୍ ଦେବା, ଆଗକୁ କେମିତି କମ୍ପାନୀର ଡେଭଲପ୍ ହେବ, ଲୋକମାନେ ଜନସାଧାରଣ ସହଯୋଗ ପାଇବେ, ସେ ବିଷୟରେ କିଛି କୁହନ୍ତୁ।
ଠିକ୍ ଅଛି। ମୁଁ ଆମର ତ ବହୁତ ଆ ଉପରେ ଇନକ୍ୱାରି ହେଉଛି।
ଯେ କୌଣସି ଲୋକ କୌଣସି ପ୍ରକାର ଆମର ଫାଷ୍ଟରେ କେମିତି ଲୋକଙ୍କୁ ସର୍ଭିସ୍ ଦେବେ ବା ବ୍ୟବହାର ପତ୍ର ଇଏ ହେବ। ତେଣୁକରି ଆମେ ସିଲେକ୍ସନ୍ କରିକିରି ଅଲ୍ ଅଫ୍ ଓଡ଼ିଶାରେ ଗୋଟେ ଗୋଟେ ଇଏ କରୁଛୁ। ଏଇଟା ଆମର ବେଲଗୁଣ୍ଠାରେ ବର୍ତ୍ତମାନ ସୂର୍ଯ୍ୟ ଆମେ ତାଙ୍କର ସବୁ ପ୍ରକାର ପରିସ୍ଥିତି ବା ସମସ୍ତଙ୍କୁ ସବୁ ପ୍ରକାର ସର୍ଭିସ୍ କେଉଁ ଭଳିଆ ଦେବେ, କ'ଣ କରିବେ କରି ଆମେ ଇନକ୍ୱାରି କରି ଆମେ ସିଲେକ୍ସନ୍ କରି ଆମ ଏଇ ଛୋଟ ଭାଇକି ଅଲରେଡ଼ି ଆମେ ଦେଇଛୁ।
ଆସ ଆସ, ଆଗକୁ ଆସ।
ଆମେ ଦେବା ପୂର୍ବରୁ ଆମର ଅଲରେଡ଼ି ଆମେ ରଖିଛୁ ଆମର ଟିମ୍, ମେକାନିକ୍ ଟିମ୍, 24 ଘଣ୍ଟା ଆମେ ଇଏ ଦେବା ପାଇଁ, ସର୍ଭିସ୍ ଦେବା ପାଇଁ ବି ଆମର ଅଲରେଡ଼ି ଟେକ୍ନିକାଲ୍ ଡିପାର୍ଟମେଣ୍ଟ ଏଠି ପୁରା ପ୍ରେଜେଣ୍ଟ ରହିବେ। ପ୍ଲସ୍ ଆପଣ 24 ଘଣ୍ଟା ଭିତରେ ଯେତେବେଳେ ଯାହା ଏନି ଟାଇମ୍ ଆପଣ ଫୋନ୍ କରିବେ, ଆମେ ସର୍ଭିସ୍ ଦେବା ପାଇଁ ରେଡ଼ି ଅଛୁ। 100 କିଲୋମିଟର ପର୍ଯ୍ୟନ୍ତ ଆମେ ମୋବାଇଲ ଟିମ୍ ବି ରଖିଛୁ। କୌଣସି ପ୍ରକାର ପ୍ରୋବ୍ଲେମରେ ଆପଣ ଯଦି ପ୍ରୋବ୍ଲେମ୍ ହୁଅନ୍ତି, ତାହେଲେ ଇମିଡ଼ିଏଟଲି ଆପଣ ଆମ ନିୟରେଷ୍ଟ, ଯେକୌଣସି ନିୟରେଷ୍ଟ ଆମର ପ୍ରତ୍ୟେକ 20 କିଲୋମିଟର, 30 କିଲୋମିଟର ଇଏରେ ଅଛି ଆପଣଙ୍କର ସର୍ଭିସ୍ ଷ୍ଟେସନ୍, ଆପଣ ଇନଫର୍ମେସନ୍ କରିବେ।
ଯେ ସେବା ପାଇପାରିବେ।
ଯଦି ଆପଣ ବା ଇଏ ପାଇପାରୁନାହାନ୍ତି ସର୍ଭିସ୍, ତାହେଲେ ଆମର ଟୋଲ୍ ଫ୍ରି ନମ୍ବର ଅଛି ପ୍ରତ୍ୟେକ ଇଏରେ।
Okay,
ଆପଣ ଇମିଡ଼ିଏଟଲି ଟୋଲ୍ ଫ୍ରି ନମ୍ବର କଲେ ଆପଣ ଇମିଡ଼ିଏଟଲି ସର୍ଭିସ୍ ପାଇପାରିବେ। ସର୍ଭିସରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ ଆଉ କୌଣସି ପ୍ରକାର ଅସୁବିଧା ହେବନି ବୋଲି ଆମେ ବି ଚିନ୍ତା କରୁଛୁ।
thank you sir.
ଆମେ ଭାବି।